ସମସ୍ତଙ୍କୁ ହ୍ୟାପି ନବରାତ୍ରି। ଆଉ ସମସ୍ତେ ମାଆଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ। ମା ଜଗତଜନନୀ, ମା ଦୁର୍ଗତି ନାଶିନୀ, ମା ମହିଷାମର୍ଦିନୀ, ମା ଦୁର୍ଗା। ଆଜି ଚତୁର୍ଥ ଦିନ, ଆଜି ମାଆଙ୍କର ଚତୁର୍ଥ ଦିନ। ଚତୁର୍ଥ ଦିନରେ ମା ଆଜି କୁଷ୍ମାଣ୍ଡା ନାମରେ ମା ପୂଜା ପାଇବେ। ଆଉ ମାଆଙ୍କର ସକାଳ ପୂଜା ଜାଣିଥିବେ ସମସ୍ତେ। ସକାଳ ପୂଜା ମାଆଙ୍କର ସରିଗଲାଣି। ରାତିରେ ହୋମ ପୂଜା ସବୁକିଛି ହେବ। ମାଆଙ୍କର ଝୋଟି ଚିତା ମାଆଙ୍କର ବହୁତ ସୁନ୍ଦରରେ ପୂଜାର୍ଚ୍ଚନା ହେଇଗଲାଣି ସକାଳ ପୂଜା। ଆଉ ମାଆଙ୍କୁ ତ ସଜାସଜି ଆଉ ମାଆଙ୍କର ଫୁଲରେ ବହୁତ ସନ୍ତୁଷ୍ଟ ମା ହୋଇଥାନ୍ତି। ମାଆଙ୍କୁ ମଧ୍ୟ ବହୁତ ସାରା ଫୁଲ ମଧ୍ୟ, ରଜନୀଗନ୍ଧା, ଟଗର ଫୁଲ, ମନ୍ଦାର ଫୁଲ। ମାଆଙ୍କ ପାଇଁ ସନ୍ଧ୍ୟାରେ ବି ବହୁତ ସାରା ମନ୍ଦାର ଫୁଲ ମାଳ ବି ତୟାର ହେଇକିରି ଅଛି। ମାଆଙ୍କୁ ସନ୍ଧ୍ୟାରେ ଯେହେତୁ ହୋମ ହେବ, ମାଆଙ୍କ ପାଖରେ ମନ୍ଦାର ଫୁଲ ବି ଲାଗିବ, ବହୁତ ସାରା ମନ୍ଦାର ଫୁଲ। ଆଉ ମାଆଙ୍କୁ ବେଲପତ୍ର, ଯେତେ ସାରା ବେଲପତ୍ର ଆପଣମାନେ ଦେଇପାରିବେ। ବେଲପତ୍ର ମାଳା ମଧ୍ୟ ଆଜି ମାଆଙ୍କ ପାଇଁ ମୁଁ କରିଦେଇଛି। ସନ୍ଧ୍ୟାରେ ମାଆଙ୍କୁ ବି ଦର୍ଶନ ମୁଁ ଆପଣମାନଙ୍କୁ କରେଇବି। ଦେଖିଦେଲି। ଏଠି ଅଛନ୍ତି ଅଗ୍ରପୂଜା ଗଜାନନ ଗଣନାୟକ। ଆଉ ଏଠି କଳସ ସ୍ଥାପନା ହେଇଛି ଗଣେଶଙ୍କର। ଏଠି ଜାଣିଥିବେ, ଏଇଠି ଆମର ବସିଲା ଘଟ ବସିଛି। ଏଇଠି ଗୁପ୍ତ ଘଟ ଏଇଟା ଯେଉଁ କହନ୍ତି, ଆପଣମାନେ ଜାଣିଥିବେ। ଏଥିରେ 18 ଜଣ ମାଆଙ୍କର ନାଁ ତ ଅପାର। ମାଆଙ୍କର ନାଁ କିଏ ବି କହିପାରିବନି। ମାଆଙ୍କର ଯେତିକି ନାଁ, ସେଥି ଭିତରୁ 18 ଜଣଙ୍କୁ ଏଇଠି ଆବାହନ କରାଯାଇଛି, ମା ଆବିର୍ଭାବ କରାଯାଇଛି 18 ଜଣଙ୍କୁ। 18 ଜଣଙ୍କ ନାମରେ ଏଠି ମା ଆବିର୍ଭାବ ଅଛନ୍ତି, ଗୁପ୍ତରେ ଅଛନ୍ତି। ଆଉ ସେଠି ମାଆଙ୍କୁ ମଧ୍ୟ ବହୁତ ସୁନ୍ଦରରେ ମଙ୍ଗଳସୂତ୍ର, ସିନ୍ଦୁର, ମାଆଙ୍କୁ ବହୁତ ସଜାସଜି କରିକିରି ମାଆଙ୍କୁ ଗୁପ୍ତରେ ରଖାହେଇଛି ଓଢ଼ଣୀ ଦେଇକି। ଆଉ ଏଠି ଦେଖିଲେ ମାଆଙ୍କର ପୂଜା ଅର୍ଚ୍ଚନା ବି ହୁଏ। ମାଆଙ୍କ ପାଖରେ ଧୂପ, ଦୀପ, ନୈବେଦ୍ୟ ଏମିତି ସବୁ ଲାଗେ। ଆଉ ସମସ୍ତଙ୍କୁ କହୁଛି, ଉପବାସଟା କିଛି ନାହିଁ। ଯଦି ଭଗବାନ ଉପରେ ଆମର ବିଶ୍ୱାସ ଅଛି, ଭରସା ଅଛି, ଦେଖିବେ କିଛି ବି ପ୍ରୋବ୍ଲେମ୍ ହେବନି ଉପବାସ କଲେ କି ବ୍ରତ କଲେ। ଆମର ଯଦି ଭଗବାନ ଉପରେ ଆମର ଯଦି ଭରସା ନଥିବ କି ବିଶ୍ୱାସ ନଥିବ, ତାହେଲେ ଯାଇକି ଆମେ ଯେ କହିବା ଯେ ଆମକୁ ଆଜି ଭଲ ଲାଗିବନି କି ଆଜି ଆମର ଦେହ ଖରାପ ହେଇଯିବ କି ଆଜି ଖାଇବା କି ପିଇବା କି କ'ଣ କରିବା। କିନ୍ତୁ କିଛି ନାହିଁ ଟୋଟାଲ୍। ମୋତେ ତ ଟୋଟାଲ୍ ଜଣା ହିଁ ପଡ଼ୁନି ମୁଁ ଉପବାସ କରୁଛି ବୋଲି। ମୁଁ ସତରେ ମାଆଙ୍କ ପାଖରେ ଅଛି, ମୁଁ ମିଛ କହୁନି। ମୁଁ ଜାଣି ହିଁ ପାରୁନି ଯେ ମୁଁ ଉପବାସରେ ଅଛି। ମାନେ ଟୋଟାଲ୍ ମୋତେ ଭୋକ ଟୋଟାଲ୍ ହୁଏନି। ଆଜିକି 4 ଦିନ ହେଇଗଲା, ମୁଁ ଜାଣିନି ଯେ ମୁଁ ଖାଇନି ବୋଲିକିରି। ଏମିତି ମୋତେ ଲାଗେ। ସେ ମାଆଙ୍କର ଆଶୀର୍ବାଦ ଥାଏ। ମାଆଙ୍କ ଆଶୀର୍ବାଦରୁ ସବୁ କିଛି ସମ୍ଭବ ହୋଇପାରିଛି। ଆଉ ଦୁର୍ଗତି ନାଶିନୀ ମା ଦୁର୍ଗା। ଆଉ ମୁଁ ବହୁତ ବିଶ୍ୱାସ କରେ ଭଗବାନଙ୍କ ଉପରେ। ମୁଁ ତ ଈଶ୍ୱର ବିଶ୍ୱାସୀ। ଈଶ୍ୱରଙ୍କ ଉପରେ ବହୁତ ଭରସା ଆଉ ବିଶ୍ୱାସ ଅଛି ମାଆଙ୍କ ଉପରେ ମୋର। ଆଉ ମୋ ମା ମଧ୍ୟ ପୂଜାରେ ଖୁସି ମୁଁ ଭାବିଛି, କାହିଁକି ନା ମୁଁ ଯେତିକି ସମୟ ବି ମାଆଙ୍କୁ ଦିଏ, ମୁଁ ମନ ଧ୍ୟାନ ଦେଇକିରି ହିଁ ଦିଏ ମାଆଙ୍କୁ। ଦେଖୁଥିବେ କେତେ ସୁନ୍ଦରରେ ମାଆଙ୍କର ଗଜା ବି ଉଠିଗଲାଣି, ଏତେ ଲମ୍ବା ଲମ୍ବା। ମୋତେ 4 ଦିନରେ ଦେଖୁଥିବେ କେତେ ଲମ୍ବା ମାଆଙ୍କର। ମା ଖୁସି। ମୁଁ ଏଇଠୁ ବୁଝି ଜାଣିଦେଲି ଯେ ମା ପୁରା ଖୁସି ଆଉ ମା ପୁରା ସନ୍ତୁଷ୍ଟ, କାହିଁକିନା ଏତେ ଲମ୍ବା। ଯେହେତୁ ମୁଁ ଦେଖିଲି ଫାଷ୍ଟ ଦିନ, ପ୍ରଥମ ଦିନ ଯେହେତୁ ଗଜା ହେଇଗଲା ସନ୍ଧ୍ୟାରେ, ମୋତେ ଖୁସି ଲାଗିଲା। ମୁଁ କହିଲି ମା ଆବିର୍ଭାବ ହେଇଗଲେ। ଦ୍ୱିତୀୟ ଦିନରେ ଟିକେ, ତୃତୀୟ ଦିନରେ, ଚତୁର୍ଥ ଦିନରେ ପୁରା ଦେଖିବ ପତ୍ର ହେଇକି ମାଆଙ୍କର କେତେ ସୁନ୍ଦର ହେଇଗଲାଣି। ଏମିତି ହେଇକିରି ମାଆଙ୍କ ଉପରେ ମୋର ଭରସା ଆଉ ମାଆଙ୍କ ଉପରେ ବିଶ୍ୱାସ ଅଛି। ସମସ୍ତଙ୍କୁ ମୁଁ କହୁଛି, ସବୁ ଏଇ ଯେଉଁ ଆମେ ଯେଉଁ ପରର ଅମଙ୍ଗଳ ଚିନ୍ତା କରିବା ଅପେକ୍ଷା ଭଗବାନଙ୍କ ଉପରେ ଭରସା ରଖ ଆଉ ଭଗବାନ ଉପରେ ବିଶ୍ୱାସ ବି ରଖ। କାହିଁକି ନା କ'ଣ ଅଛି, କ'ଣ ନେଇକି ଆସିଛନ୍ତି, କ'ଣ ନେଇକି ହିଁ ଯିବା। କିଛି ନାହିଁ, ଖାଲି ହାତେ ଆସିଛନ୍ତି, ଖାଲି ହାତରେ ଯିବା। ଯେତିକି ସମୟ ଆମେ ବଞ୍ଚିବା, ଭଗବାନଙ୍କୁ ହିଁ ସମୟ ଦେବା, ଭଗବାନ ପାଖରେ ହିଁ ସମୟଟା ବିତେଇ ଦେବା। ଆଉ ଭଗବାନଙ୍କର ପୂଜା, ଭଗବାନଙ୍କର ନୀତି ନିୟମ ବିଷୟରେ ଜାଣିବା। ଭଗବାନଙ୍କର ଯଦି ଆମେ ସମୟ ପାଇବା, ଗୀତା ଭାଗବତ ଟିକେ ପଢ଼ିବା, ଶିବ ପୁରାଣ, ଗରୁଡ଼ ପୁରାଣ, ସବୁ କିଛି ପୁରାଣ ଅଛି। ଏଇଟା ମୁଁ ଭାବୁଛି ଆମର ଯେଉଁ ଦୁର୍ଗା ସପ୍ତଶତୀକା ପାଠରେ ବହୁତ ଜିନିଷ ଏଥିରେ ଲେଖା ଅଛି। ଆପଣମାନେ ଜାଣି ବି ପାରିବେ, ବୁଝି ବି ପାରିବେ, ଆପଣମାନଙ୍କର ଜ୍ଞାନ ବି ଅର୍ଜନ କରିପାରିବେ। କାହିଁକି ନା ଆମର ଯଦି ଜ୍ଞାନ ଅଛି, ଜ୍ଞାନଟା କିଏ ନେଇପାରିବନି। ସେ ଆପଣମାନେ ଜ୍ଞାନକୁ ଅର୍ଜନ କରନ୍ତୁ, ସେଥିରେ କ'ଣ ଭାଇ ଭାଗ ନେଇପାରିବ କି? ସେଇଟା କିଛି ନାହିଁ ନା। ଜ୍ଞାନକୁ ଅର୍ଜନ କରନ୍ତୁ, ଭଗବାନଙ୍କୁ ପାଖେଇକିରି ଆଣନ୍ତୁ, ଭଗବାନଙ୍କୁ ଏମିତି ଯେ ଭଗବାନଙ୍କୁ ଜାବୁଡ଼ିକିରି ଧରନ୍ତୁ। ଭଗବାନଙ୍କର ପାଦଟି ଯଦି ଆପଣମାନେ ଜାବୁଡ଼ିକିରି ଧରିଥିବେ, ଆପଣ ଯେଉଁଠି ବି ଖସିଯିବେ, ଆପଣଙ୍କର ହାତଟା ଭଗବାନ ଧରିଦେବେ। ସେଥିପାଇଁ ଆମେ ଆପଣଙ୍କ ଅନ୍ୟର ଯେଉଁ ଚୁଗୁଲି କରିବା କି ଅନ୍ୟର କୌଣସି ପ୍ରକାର ଅମଙ୍ଗଳ ଚିନ୍ତା କରିବା କି ଅନ୍ୟର ଅନିଷ୍ଟ କରିବା କି, ତା ବ୍ୟତୀତ ଆମେ ସେତିକି ସମୟ ଭଗବାନଙ୍କ ପାଖରେ ହିଁ ବିତେଇ ଦେବା, ସେଇଟା ହିଁ ସବୁଠୁ ବେଟର୍। ଏମିତି ଦେଖିଲେ ମୁଁ ଭାବେ, କାହିଁକି ନା ମୋର ତ ଭଗବାନଙ୍କ କାମରେ ହିଁ ଦିନଟା ବିତି ଯାଉଛି। କଥା ହେବା ପାଇଁ କାହା ସାଙ୍ଗରେ ବି ସମୟ ନଥାଉଛି କି ଏମିତି ଚୁଗିଲି କରିବା ପାଇଁ ମୋତେ ସମୟ ବି ନଥାଉଛି। ସେଥିପାଇଁ ସମସ୍ତଙ୍କୁ କହୁଛି, ଏମିତି କର ଯେ ଭଗବାନଙ୍କ ପାଇଁ ଏମିତି କର ଯେ ଆପଣଙ୍କ ପାଖରେ ସମୟ ନଥିବ ଯେ ଅନ୍ୟର କ୍ଷତି କରିବା ପାଇଁ, ଅନ୍ୟର ଚୁଗୁଲି କରିବା ପାଇଁ। ଖାଲି ଭଗବାନ ପାଖରେ ଭାବିବେ ଆପଣମାନେ, କେବଳ ମୁଁ ଅଛି ଆଉ ପ୍ରଭୁ ମୁଁ ଅଛନ୍ତି, ଏତିକି ଭାବି ଦିଅନ୍ତୁ। ଦେଖିବେ କୌଣସି ପ୍ରକାର ଆପଣମାନଙ୍କର ଅନ୍ୟ ଖରାପ ଚିନ୍ତାଧାରା ଧାରା ମଧ୍ୟ ମନକୁ ଆସିପାରିବ ନାହିଁ। ସେମିତି ଦେଖିଲେ ମୋତେ ତ ବହୁତ ଖୁସି ଲାଗେ ପୂଜା, ଉପବାସ, ବ୍ରତ, ମାନେ ଯେତେ ସାରା ବି ମୁଁ ମାଆଙ୍କୁ ସଜେଇ ଦେବି କି ବାବାଙ୍କୁ ସଜେଇ ଦେବି, ଭାଇ ବାଲାଜୀଙ୍କୁ ସଜେଇ ଦେବି, ଝୋଟି ଚିତା ପକେଇଦେବି, ମୋତେ ଏମିତିରେ ମୋ ଧ୍ୟାନ ଥାଏ। ମୋର ଅନ୍ୟ କୌଣସି ଇଏରେ ମୋର ଧ୍ୟାନ ନଥାଏ। ହେଲେ ବି ଲୋକ, ବହୁତ ପ୍ରକାର ଲୋକ ଅଛନ୍ତି, ଲୋକ ବହୁତ କଥା କହିବା ପାଇଁ, କିନ୍ତୁ ମୁଁ ସେଇଟା କିଛି ଖାତିର କରେନି। ମୁଁ ସବୁବେଳେ ମୋ ମାଆଙ୍କୁ କହିଦିଏ, ମୋ ଭାଇଙ୍କୁ ବାଲାଜୀଙ୍କୁ କହିଦିଏ। ବାଲାଜୀ ଭାଇଙ୍କ ଉପରେ ମୋର ଭରସା ଅଛି, ମା ଦୁର୍ଗତି ନାଶିନୀ ମହିଷା ମର୍ଦିନୀ ଦୁର୍ଗାଙ୍କ ଉପରେ ମୋର ଭରସା ଅଛି। ଆଉ ମୋ ମା ନିଶ୍ଚୟ ମୋ ଦୁଃଖ ଦୂର କରିବେ ବୋଲି ମୋର ବିଶ୍ୱାସ ଅଛି। ଆଉ ସମସ୍ତଙ୍କୁ ମା ଏମିତି ନାଲି ପଣତରେ ଘୋଡ଼େଇକିରି ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକିରି। ସମସ୍ତଙ୍କୁ ହେପି ନବରାତ୍ରି। ଜୟ ମା ଜଗତଜନନୀ, ମା ଦୁର୍ଗତି ନାଶିନୀ ମହିଷା ମର୍ଦିନୀ ମା ଦୁର୍ଗା। ନବରାତ୍ରିର ଆଜି ହେଇଗଲା 4 ଦିନ। ମା ଆଜି କୁଷ୍ମାଣ୍ଡା ନାମରେ ପୂଜା ପାଇବେ। ଚତୁର୍ଥ ଦିନ ଆଜି ହେଇଗଲା ମାଙ୍କର। 4 ଦିନ କେମିତି ବିତିଗଲାଣି ସେଇଟା ବି ମୁଁ ଜାଣି ବି ପାରିଲିନି। ଏମିତି ଲାଗେ ଯେ ଯେମିତି ମା ଅଛନ୍ତି ମୋ ପାଖରେ, ଆଉ ଅଛନ୍ତି ବି, ଲାଗେନି ତ, ଅଛନ୍ତି ମୋ ମା ପାଖରେ। ଆଉ ମୋତେ ଖୁସି ବି ଲାଗେ। ମୁଁ ଯେଉଁ ମାଆଙ୍କର ଯେଉଁ ବ୍ରତଟା ମୁଁ କଲି, ମୋତେ ଏତେ ଖୁସି ଲାଗିଲା। କାହିଁକି 4 ଦିନ, ଆଉ 5 ଦିନ ରହିଲା ମାଆଙ୍କର 9 ଦିନ, ଆଉ 4 ଦିନ ତ ବିତିଗଲାଣି। କିନ୍ତୁ ମୁଁ ଭାବେ ଆହୁରି ଏମିତି ଚାଲିଥାଉ ମାଆଙ୍କର ବ୍ରତ ପୂଜା। ବହୁତ ଖୁସି ଲାଗେ। ଯେମିତି ମା ପାଖରେ ଯଦି ଛୁଆଟେ ଥିବ, ସେ ଛୁଆକୁ କେତିକି ଖୁସି ଲାଗୁଥିବ, ସେମିତି ମା ଯଦି ଅଛନ୍ତି ଆଉ ବହୁତ ଖୁସି ଲାଗେ। ଆଉ ଭକ୍ତ ପାଇଁ ମା ଆସନ୍ତି। ଏଇ ନବରାତ୍ରି ମା ପ୍ରତ୍ୟେକ ଘରେ ନବରାତ୍ରି ବ୍ରତ ପାଳନ କରନ୍ତୁ। କାହିଁକି ନା ଆପଣମାନେ ଯଦି ନିଷ୍ଠାର ସହିତ ବି ନ ରହିପାରନ୍ତୁ, କିନ୍ତୁ ସାତ୍ୱିକ ଭୋଜନ କରିକିରି ବି ମାଙ୍କ ନାଁରେ ଦୀପ ବସାନ୍ତୁ। ଦୀପ ବସେଇକିରି ମାଙ୍କୁ ନିମନ୍ତ୍ରଣ କରନ୍ତୁ। ଦେଖିବେ ଏତେ ଭଲ ଲାଗିବ, ମାନେ ଘରଟା ଏତେ ପୁରିଲା ପୁରିଲା ଭଳିଆ ଲାଗିବ, ଏତେ ଖୁସି ଲାଗିବ। ମୋତେ ତ ଯେମିତି ଲାଗେ ମୋ ମା ଆସିଛନ୍ତି। ରାତିରେ ବି ନିଦ ହୁଏନି, ଦିନରେ ବି ନିଦ ହୁଏନି, ଏମିତି ଲାଗେ। ମୁଁ ଯେତେବେଳେ ସକାଳେ ମୁଁ ପୂଜାର୍ଚ୍ଚନା ସାରିକିରି ମୁଁ ଖାଲି କହିଦିଏ ମାଆଙ୍କୁ, ମା ଲୋ, ଟିକେ ଗୋଡ଼ଟା ଲମ୍ବେଇ ଦେବୁନୁ, ତୋ ଗୋଡ଼ଟା ଟିକେ ଶୋଇପଡ଼ିବି। ଏମିତି ଖାଲି ମୁଁ ମାଆଙ୍କୁ କହିଦିଏ। ସତରେ ମୁଁ ମାଆଙ୍କ ସାମ୍ନାରେ ଅଛି, ମୋତେ ବହୁତ ଖୁସି ଲାଗେ ମାଆଙ୍କର ଯେଉଁ ମୁଁ ବ୍ରତ ପାଳନ କରିକି। ଆଉ ମାଆଙ୍କର ବ୍ରତ ବହି ଯେଉଁ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠଟା ବହୁତ ଭଲ ଲାଗେ ଏଇଟା ପଢ଼ିବା ପାଇଁ। କାହିଁକି ନା ମା ଏଥିରେ ମାଆଙ୍କର ନବରାତ୍ରି ଚାରିଟା ଥାଏ। ଦୁଇଟା ହେଉଛି ଗୁପ୍ତ ନବରାତ୍ରି ଥାଏ, ଆଉ ଗୋଟେ ଚୈତ୍ର ମାସର ନବରାତ୍ରି, ଗୋଟେ ଆଶ୍ୱିନ ନବରାତ୍ରି। ଦୁଇଟା ନବରାତ୍ରି ଥାଏ ମାଆଙ୍କର। ମାଆଙ୍କର ବ୍ରତ କରିବା ଦ୍ୱାରା ମୋତେ ତ ଖୁସି ଲାଗେ। ସମସ୍ତଙ୍କୁ କହୁଛି, ସମସ୍ତେ ବି ଏମିତି କରନ୍ତୁ। ବ୍ରତଟା ମାଆଙ୍କର ବହୁତ ଭଲ, ନିଷ୍ଠାର ସହିତ କରନ୍ତୁ, ଆଉ ଜଣା ହିଁ ପଡ଼ିବନି ଆପଣମାନଙ୍କୁ। ଆପଣମାନଙ୍କର ଯେତେ ବଡ଼ ବି ଶତ୍ରୁ ଥାଉ ନା, ମା ଆସିବେ ଆପଣମାନଙ୍କୁ ସାଥ ଦେବା ପାଇଁ, ମାନେ ସାଥିରେ ଶତ୍ରୁକୁ ବିନାଶ କରିବା ପାଇଁ। ଆଉ ମା ଯେତେବେଳେ ପୃଥିବୀ ପୃଷ୍ଠରୁ ଧରାପୃଷ୍ଠକୁ ଓହ୍ଲାନ୍ତି ଭକ୍ତକୁ ରକ୍ଷା କରିବା ପାଇଁ, ବର୍ଷ ସାରା ଦେଖନ୍ତି ମୋ ଭକ୍ତ କେତିକି ଦୁଃଖ ପାଉଛି, କେତିକି ସେ ସହୁଛି, କେତିକି କଷ୍ଟ ପାଉଛି। ତାପରେ ମା ଆସିବେ, ଆସିକି ଭକ୍ତର ଶତ୍ରୁକୁ ବିନାଶ କରିବେ। ସେମିତି ବହୁତ ସୁନ୍ଦର କଥା ମାଙ୍କର ଅଛି ଯେ ମୋତେ ଏତେ ଖୁସି ଲାଗେ। ମୁଁ ଆପଣମାନଙ୍କୁ ଦେଖେଇ ବି ଦେଉଛି। ଏ ବହିଟା ଆଣନ୍ତୁ, ନବରାତ୍ରିରେ ପାଠ କରନ୍ତୁ, ବହୁତ ବଢ଼ିଆ। ଆପଣମାନଙ୍କୁ ଏତେ ଖୁସି ବି ଲାଗିବ, ଆପଣମାନେ ଜାଣିପାରିବେନି। ଦେଖନ୍ତୁ କ'ଣ ଲେଖା ଅଛି, ମା କ'ଣ କହିଛନ୍ତି। ମୋତେ ସୌଭାଗ୍ୟ ଓ ଆରୋଗ୍ୟ ପ୍ରଦାନ କର, ପରମ ସୁଖ ପ୍ରଦାନ କର, ରୂପ ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧିତ ଶତ୍ରୁମାନଙ୍କୁ ବିନାଶ କର। ଯେଉଁମାନେ ମୋ ଉପରେ ଦୋଷ କରନ୍ତି, ସେମାନଙ୍କୁ ନାଶ କର ଓ ମୋର ବଳ ବୃଦ୍ଧି କର। ରୂପ ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧିତ ଶତ୍ରୁମାନଙ୍କୁ ବିନାଶ କର। ହେ ଦେବୀ, ମୋ କଲ୍ୟାଣ କର, ମୋତେ ଉତ୍ତମ ସମ୍ପତ୍ତି ପ୍ରଦାନ କର, ରୂପ ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧିତ ଶତ୍ରୁମାନଙ୍କୁ ବିନାଶ କର। ହେ ଅମ୍ବିକେ, ହେ ଦେବତା, ଅସୁରମାନେ ଉଭୟେ ନିଜ ମସ୍ତକରେ ଥିବା ମୁକୁଟକୁ, ମଣିକୁ ତୁମ୍ଭ କଲ୍ୟାଣ ଲଲାଟରେ ଥାଆନ୍ତି। ତୁମେ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧିତ ଶତ୍ରୁମାନଙ୍କୁ ବିନାଶ କର। ତୁମେ ନିଜ ଭକ୍ତମାନଙ୍କୁ ଦିବାନ ଯଶସ୍ୱୀ ଏବଂ ଲକ୍ଷ୍ମୀବାନ କରିଦିଅ ଏବଂ ରୂପ, ଜୟ ତଥା ଯଶ ପ୍ରଦାନ କର ଏବଂ କାମ କ୍ରୋଧିତ ଶତ୍ରୁମାନଙ୍କୁ ବିନାଶ କର। ପ୍ରଚଣ୍ଡ ଦୈତ୍ୟମାନଙ୍କ ଦେଖିଲେ ମାଙ୍କର ଦୁର୍ଗା ସପ୍ତଶତୀ ପାଠରେ କେତେ ସୁନ୍ଦର ଲେଖା ଅଛି। ଆଉ ଆପଣମାନେ ଏମିତି ସବୁଦିନ ବି ପାଠ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ମାଆଙ୍କର ସମସ୍ତଙ୍କୁ କହୁଛି, କିଛି ନାହିଁ, ଯଦି ରହି ହିଁ ପାରୁନାହାନ୍ତି, ମାଆଙ୍କର ବ୍ରତଟା ପାଳନ କରନ୍ତୁ। ଖାଇକି ବି ହବ। ଆପଣମାନେ ଭାବିବେ ମୋର ଦେହ ଖରାପ ଅଛି, ମୁଁ ଭୋକ ସେ ରହିପାରିବିନି, କିନ୍ତୁ ସେଇ 9 ଦିନ ସାତ୍ୱିକ ଭୋଜନ କରନ୍ତୁ ଆଉ ମାଆଙ୍କୁ ନିମନ୍ତ୍ରଣ କରନ୍ତୁ। ସେଇ ଯାହା ଆମେ ଖାଇବା, ତାକୁ ମାଆଙ୍କ ପାଖରେ ଭୋଗ କରନ୍ତୁ। ସେଇ ଆମେ ଡାଲମା ଭାତ ବନେଇବା, ଡାଲମା ଭାତ ବନେଇକିରି ମାଆଙ୍କ ପାଖରେ ଭୋଗ ସେଇଟା ଦେବା, ସେଇ ଭୋଗଟାକୁ ଖାଇବା। ସେଇଟା ହିଁ କରିକି ହିଁ କଲେ ବି ହବ, କିଛି ନାହିଁ। ଆଉ ଏବେ ମୁଁ ଆଶ୍ୱିନ ମାସରେ, ଯେହେତୁ ଆଶ୍ୱିନ ମାସରେ ପ୍ରାୟତଃ ଲୋକମାନେ ଖାଆନ୍ତିନି, କରନ୍ତି, କିନ୍ତୁ ଚୈତ୍ର ମାସରେ ଯେଉଁ ଆସେ, ସେଇଟାକୁ ହିଁ ଯଦି ଚୈତ୍ର ମାସ ଖରା ବେଶୀ ହେଉଛି, ରହି ହିଁ ପାରିବେନି, ସେଇଟାକୁ ବି ପାଳନ କରନ୍ତୁ ମାଆଙ୍କର। ମୋତେ ଏତେ ଖୁସି ଲାଗେ ସତରେ, ମୋତେ ଟୋଟାଲ ଭୋକ ହିଁ ଜଣା ପଡ଼େନି। ଭୋକ କେମିତି ମୁଁ ଜାଣିପାରେନି। ମାଆଙ୍କର ଏତେ ମହିମା, ମାଆଙ୍କର ଏତେ କୃପା, ଏତେ ଦୟା ହେବ ବୋଲି ମୁଁ ବି ଭାବିନଥିଲି। ଆଉ ସତରେ ମା ଦୁର୍ଗତି ନାଶିନୀ ମା ଦୁର୍ଗା। ଆଉ ମାଆଙ୍କର ତ ମା ତ ଆପଣମାନେ ଜାଣିଥିବେ, ମାଆର ଜାଗା ତ କିଏ ନେଇନି ଆଜି ପର୍ଯ୍ୟନ୍ତ, ନେଇ ହିଁ ପାରିବନି। ଆଉ ଯଦି ମାଆଙ୍କ ଆଗରେ ଲୁହ ଧାରୁଟିଏ ଆମେ ବୁହାଇ ଦେଉଛନ୍ତି, ମା ସହିପାରିବେନି। କାହିଁକି ନା ଆମ ମାଆଙ୍କ ଆଗରେ ଯଦି ଆମେ ଟିକେ ଲୁହ ବୁହାଇଦେବା, ମାଆକୁ ବହୁତ କଷ୍ଟ ହବ। କିନ୍ତୁ ବାପାକୁ ଯେତିକି କଷ୍ଟ ହବନି, ମାଆଙ୍କୁ ଅଧିକ କଷ୍ଟ ମାଆଙ୍କୁ ହବ। ସେଥିପାଇଁ ମୁଁ ମାଆଙ୍କ ଉପରେ ଏତିକି ଭରସା ବିଶ୍ୱାସ ଅଛି ଆଉ ମାଆଙ୍କର କୃପା ବି ଅଛି। ଆଉ ସତରେ ମୁଁ ଆଗକୁ ବି ଏମିତି ମାଆଙ୍କର ବ୍ରତ ପାଳନ କରୁଥିବି, ମୋ ଯେଉଁ ପର୍ଯ୍ୟନ୍ତ ମାଆଙ୍କର ଶକ୍ତି ମୋ ପାଖରେ ଅଛି। ଆଉ ମାଆଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି। ମୁଁ ଖାଲି ଏତିକି କହୁଛି, ମୁଁ ସବୁବେଳେ ଭଗବାନଙ୍କର ଉପରେ ମୋର ବିଶ୍ୱାସ ଭରସା ଅଛି। ଆଉ ମୁଁ ମାଆଙ୍କୁ ଏତିକି କହୁଛି, ମା ଲୋ, ମୁଁ କାହା ଦୋଷରେ ନାହିଁ, ମୋ ଦୋଷରେ ଯିଏ ରହୁଛି ତୁ ତାକୁ ବିନାଶ କରେ। ମୁଁ ଏତିକି କହୁଛି ଖାଲି, ଆଉ କିଛି ନାହିଁ। ମାଆଙ୍କୁ ଏତିକି ମୁଁ କହି ଆଉ ସଂସାରକୁ ମୋର ଘଣ୍ଟ ଘୋଡ଼େଇକି ରଖେ ଆଉ ସମସ୍ତଙ୍କୁ ଖୁସିରେ ରଖେ, ଶତ୍ରୁ ବି ହଉ ସେ ବଞ୍ଚିକିରି ଥାଉ, ଏତିକି ମୁଁ ମାଆଙ୍କ ପାଖରେ କରୁଣା କରେ। ଆଉ ମାଆଙ୍କୁ, କରୁଣାମୟୀ ମାଆଙ୍କୁ ମୁଁ ଏତିକି ଗୁହାରି କରି ମୁଁ ଏତିକି ଭିକା ମାଗେ ମାଆଙ୍କ ପାଖରେ।
ବିଷ୍ଣୁ ତୃତୀୟ ଦିନ ବିହିତ ନବ ଦୁର୍ଗା ପୂଜା ହୋମ କର୍ମା, ନବରାତ୍ରି ପୂଜା ହୋମ କର୍ମା ଆରମ୍ଭ। ତୃତୀୟ ଦିନ ବିହିତ ପୂଜା ହୋମ କର୍ମା ଆରମ୍ଭ। ଦେବାୟ ନମ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ। ଓಂ ଭୂ ସ୍ୱାହା ଇଦं ଭୂଃ, ଓಂ ଭୁବ ସ୍ୱାହା ଇଦं ଭୁବଃ, ଓಂ ସ୍ୱ ସ୍ୱାହା ଇଦं ସ୍ୱଃ, ଓಂ ଭୂର୍ଭୁବ ସ୍ୱ ସ୍ୱାହା ଇଦं ଭୂର୍ଭୁବ ସ୍ୱ। ଯଜୁର୍ବେଦାନ ଅଥର୍ବେଦାନ ଋଗ୍ବେଦାନ ସାମବେଦାନ ସ୍ୱାହା ଇଦं ଭୂଃ, ଓಂ ଯଜୁର୍ବେଦାନ ଅଥର୍ବେଦାନ ଋଗ୍ବେଦାନ ସାମବେଦାନ ସ୍ୱାହା ଇଦं ଭୁବଃ, ଓಂ ଯଜୁର୍ବେଦାନ ଅଥର୍ବେଦାନ ଋଗ୍ବେଦାନ ସାମବେଦାନ ସ୍ୱାହା ଇଦं ଭୂର୍ଭୁବ ସ୍ୱଃ, ଭୂର୍ଭୁବ ସ୍ୱଃ, ଭୂର୍ଭୁବ ସ୍ୱଃ। ଓಂ ସର୍ବେଭ୍ୟ ଦେବେଭ୍ୟ ସ୍ୱାହା ଇଦं ସର୍ବେଭ୍ୟ ଦେବେଭ୍ୟ, ଓಂ ସର୍ବେଭ୍ୟ ଦେବୀଭ୍ୟ ସ୍ୱାହା ଇଦं ସର୍ବେଭ୍ୟ ଦେବୀଭ୍ୟ। ଓಂ ଅଗ୍ନୟ ଶ୍ରେଷ୍ଠ କୃତये ସ୍ୱାହା ଇଦं ଅଗ୍ନୟ ଶ୍ରେଷ୍ଠ କୃତये, ଓಂ ଅଗ୍ନୟ ଶ୍ରେଷ୍ଠ କୃତये ସ୍ୱାହା ଇଦं ଅଗ୍ନୟ ଶ୍ରେଷ୍ଠ କୃତये। ଦଶାର୍ଥି କିରତ।
ଜୟ ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଜଗଜ୍ଜନନୀ ମା ଦୁର୍ଗେ। ଦେଖିଲେ ମାଆଙ୍କର ଏବେ ସନ୍ଧ୍ୟାର ହୋମ ପୂଜା ସରିଗଲା। ମାଆଙ୍କର ସନ୍ଧ୍ୟାରେ ପୂଜା ହୁଏ, ରାତିରେ ଆଉ ଦିନରେ ଯାହା ପଞ୍ଚାମୃତ ତ ହୁଏ। ଏବେ ଯାହା ପୂଜା ହେବ ଆଉ ମାଆଙ୍କର ଭୋଗ ଲାଗି ସାରିଲା ପରେ ହିଁ ମାଆଙ୍କର ଭୋଗ ମୁଁ ସାରେ। ଦେଖିଲେ ମାଆଙ୍କୁ ବହୁତ ସୁନ୍ଦରରେ ମନ୍ଦାର ଫୁଲ ସଜାସଜି ହେଇସାରିଛି, କାହିଁକିନା ମାଆକୁ ମନ୍ଦାର ଫୁଲରେ ପୁରା ବହୁତ ଖୁସି। ବେଲପତ୍ର ଦେଖିଥିବେ, ଆଜି ବହୁତ ସାରା ଗୋଟେ ବହୁତ ବଡ଼ ବେଲପତ୍ର ମାଳ ମଧ୍ୟ ହେଇଛି। ଆଉ ମନ୍ଦାର ଫୁଲ ତ ବହୁତ ସାରା ମାଆଙ୍କୁ ମିଳେ। ଆଉ ମାଆଙ୍କର ମନ୍ଦାର ଫୁଲ ମାଳ ବି ହେଇଛି, ଲାଲ ମନ୍ଦାର, ଏଇଟା ହେଉଛି ଚନ୍ଦନ କଲର, ଲାଲ, ସବୁ ପ୍ରକାର ମନ୍ଦାର ମାଆଙ୍କୁ ମିଳେ। ଦେଖିଥିବେ ମା ବହୁତ ସୁନ୍ଦରରେ ସାଜାସଜି ହେଇଯାଇଛନ୍ତି। ଆଉ ଗଜା ତ ଦେଖାଉଥିଲି ବି ସକାଳେ ବି, ଏବେ ବି ଦେଖିଲେ କେତେ ସୁନ୍ଦର ଗଜା ମଧ୍ୟ ହେଇଗଲାଣି। ଏଠି ପୂଜା ବିଧି, ନବଗ୍ରହ ପୂଜା ଏଠି ସେଠି ଏ ଚାଲିଛି। ଏମିତି ପୂଜା ବିଧି ନିତ୍ୟକର୍ମ ବିଷୟରେ ତ ମୁଁ ସବୁ ଆପଣମାନଙ୍କୁ ଦେଖାଏ। ଆଉ ଦେଖିଲେ ନବରାତ୍ରି କରିବା ଦ୍ୱାରା ବହୁତ ଭଲ ଲାଗେ, ଖୁସି ବି ଲାଗେ। ଆଉ କିଛି ବି ଟୋଟାଲ୍ ଭୋକ ଶୋଷ ଟୋଟାଲ୍ ବି ଜଣା ପଡ଼େନି, କାହିଁକି ନା ମା ଅଛନ୍ତି ପାଖରେ। ସେଥିଯୋଗୁରୁ ମାଆଙ୍କ ଯୋଗୁଁ, ମା ଯଦି ଯେଉଁଠି ଥାଆନ୍ତି ସେଇଠି କ'ଣ ବା ଅଛି? କିଛି ନାହିଁ। ଭୋକ ଶୋଷ କ'ଣ ଲାଗିବ? ମାଆଙ୍କୁ ତ ଦେଖିକିରି ଦିନ ପଳାଏ ମୋର। ଆଉ ମା ଜଗଜନନୀ, ମା ଦୁର୍ଗତି ନାଶିନୀ, ମା ମହିଷାମର୍ଦିନୀ, ମା ମାଆକୁ ଯେତେ ସାରା ଫୁଲ ଦେଇପାରିବ, ଆପଣଙ୍କ ଏତେ ଯେତେ ବି ଫୁଲ ଦିଅ, ମା ଖୁସି, ଫୁଲରେ ଖୁସି। ମାଆଙ୍କୁ ଝୁଣା ଟିକେ ଦେଉଥିବ, ଅଗୁରୁ ଚନ୍ଦନରେ ମାଆକୁ ଅଗୁରୁ ପକେଇକି ଚନ୍ଦନ ଲେପ ଦେଉଥିବ, ମାଆଙ୍କୁ ହଳଦୀ ଟିକେ ଲଗେଇ ଦେଉଥିବ, ମାଆକୁ ସିନ୍ଦୁର ଚିତା ଡେଲି କରୁଥିବ ମାଆକୁ ସ୍ନାନ ଶୌଚ କରିକି। ଆଉ ଏମିତି କରିକି ମାଆଙ୍କର ସେବା ଯତ୍ନ ଟିକେ କର 9 ଦିନ ପାଇଁ। ମା ତ 9 ଦିନ ଯେଉଁ ନବରାତ୍ରି, 9 ଦିନ ମାଆଙ୍କୁ ବହୁତ ସୁଗନ୍ଧିତ କରିଦିଅ। ସୁଗନ୍ଧିତ ତୈଳ, ଚନ୍ଦନ, ସିନ୍ଦୁର ସବୁ ଲଗେଇକିରି, ଫୁଲ, ବେଲପତ୍ର, ପାନପତ୍ର। ମାଆଙ୍କର ଯେହେତୁ ପାନପତ୍ର ହିଁ ଭୋଗ ଲାଗେ, ସବୁ ପାନପତ୍ର, ବେଲପତ୍ର ମାଆଙ୍କର ତ ଫେଭରେଟ୍ ଇଏ।